ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି କ୍ରିସ୍ପି ପଣସ ଭଜାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏଇଠି ମୁଁ 2ଟା ପଣସ କଠା ନେଇଛି। ବେଶୀ ଟାଣ ପଣସ କଠା ନେବାନି, କଷି ପଣସ କଠା ହିଁ ନେବା, ଯାହାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏଇଠି ଗୋଟେକୁ ଆଗେ ଏମିତି କାଟି ନେଇଛି, ଆଉ ଗୋଟେ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଏହିପରି ଭାବରେ ଆମେ ପ୍ରଥମେ ପଣସ କଠାକୁ 2 ପିସ୍ କରିଦେବା, ଯାହାଫଳରେ ତା ଭିତରେ ଥିବା ଯେଉଁ ଅଠା ସବୁ ବାହାରିଯିବ। ଆଉ ତାପରେ ଏଇଠି ମୁଁ ସୋରିଷ ତେଲ ନେଇଛି, ଆଉ ସେଇ ସୋରିଷ ତେଲକୁ ଆମେ ପନିକିରେ ମାରି ମାରିକା ହିଁ ତାକୁ ଆମେ ଏହିପରି କାଟିବା, ଯାହାଫଳରେ ଇଜିଲି କଟିଯିବ। ଆଉ ଏବେ ଏଇଠି ଦେଖନ୍ତୁ, ସବୁକୁ ଏମିତି ପିସ୍ ପିସ୍ କାଟି ସାରିଲା ପରେ ମୁଁ ଆଉ ଥରେ ପୁଣି ହାତରେ ଆଉ ଟିକେ ତେଲ ଲଗେଇ ଦେଉଛି, ଆଉ ପନିକିରେ ବି ଆଉ ଟିକେ ତେଲ ଲଗେଇ ଦେଉଛି, ଯାହାଫଳରେ କି ଏଇଟା ଇଜିଲି କଟିବ। ଏବେ ତାର ଯେଉଁ ଚୋପାକୁ ଆମେ ଏହିପରି ଭାବରେ କାଟିଦେବା, ଆଉ ତାର ଯେଉଁ ମଝି ପାର୍ଟର ଟାଣ ଅଂଶଟା ଅଛି ତାକୁ ବି ଏମିତି ବାହାର କରିଦେବା। ସେଇଟା ଯଦି ଆମେ ଭଜାରେ ପକାଇବା ତ ସେଇଟା ଜମା ବି ସିଝି ନଥାଏ ଆଉ ଟେଷ୍ଟ ଭଲ ଆସିନଥାଏ। ଏବେ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣ ଯେଉଁ ପିସ୍ର କାଟିବା ପାଇଁ ଚାହୁଁଥିବେ, ଯେଉଁ ସାଇଜ୍ର, ସେହିପରି କାଟିପାରିବେ। ତ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ କାଟିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି କେଉଁ ସାଇଜ୍ର କାଟିଛି। ଏହିପରି ଭାବରେ ସବୁଗୁଡ଼ିକ କାଟିଦେବା ଆଉ ଏହିପରି ତେଲ ଲଗେଇକି ହିଁ କାଟିବା। ତ ଦେଖନ୍ତୁ, ଏଇଠି ମୁଁ ସବୁ କାଟି ସାରିଲା ପରେ ତାକୁ ପ୍ରେସର କୁକର୍ରେ ନେଇଯାଉଛି ସିଝେଇବା ପାଇଁ। ଆଉ ସିଝେଇବା ପାଇଁ ସେଥିରେ ମୁଁ ଆଉ ସାମାନ୍ୟ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଲେ ଏଇଟା ଅଳ୍ପ ସମୟରେ ଇଜିଲି ସିଝିଯିବ, ଆଉ ଲୁଣର ଟେଷ୍ଟଟା ବି ସେଥିରେ ଆସିବ, ଅଲଣା ଲାଗିବନି ଭଜାରେ ତାର ଭିତରଟା। ଆଉ ତାପରେ ମୁଁ ସେଠି ଟିକେ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ଏମିତି ମୁଁ ଅଳ୍ପ ହିଁ ପାଣି ଦେଉଛି। ଆଉ ୟା ପରେ ୟାର ଲିଡ଼୍ ଲଗେଇକି ତାକୁ 4-5ଟି ସିଟି ଦେଇକି ଭଲସେ ସିଝେଇଦେବା। ଯେହେତୁ ମୁଁ ଏଠି କଷି ପଣସ କଠା ନେଇଛି, ତ ବେଶୀ ସମୟ ଲାଗିବନି ସିଝେଇବା ପାଇଁ। ଏବେ ପଣସକୁ ସିଝେଇ ସାରିଲା ପରେ ଆମେ ତା ପାଇଁ ବ୍ୟାଟର ବନେଇବା, ଯେଉଁଥିରେ ଆମେ ତାକୁ ଛାଣିବା। ତ ସେଇଥିପାଇଁ ମୁଁ ଏଇଠି ନେଇଯାଉଛି ପ୍ରଥମେ ବେସନକୁ। ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ନେଇଯାଉଛି ବେସନ। ଆପଣ ଯେତିକି କ୍ୱାଣ୍ଟିଟିର ପଣସ ନେଇଥିବେ ଭାଜିବା ପାଇଁ, ସେ ଅନୁସାରେ ବେସନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ତା ସହିତ ନେଉଛି 1/4 ଟି ସ୍ପୁନ୍ ଲୁଣ, ଆଉ ସାମାନ୍ୟ ଟିକେ ନେଉଛି ହଳଦୀ ପାଉଡ଼ର। ଏବେ ଏସବୁକୁ ଏମିତି ଶୁଖିଲାରେ ପ୍ରଥମେ ଟିକେ ମିଶାଇଦେବା, ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ବନେଇବା। ତ ପ୍ରଥମେ ବେଶୀ ପାଣି ଦେବାନି, ମୁଁ ଦେଖନ୍ତୁ ଅଳ୍ପ ପାଣି ଦେଇକି ପ୍ରଥମେ ଏମିତି ବ୍ୟାଟର ବନେଇ ଦେଉଛି, ଯେଉଁଥିରେ କି ଆମର ଜମା ଲମ୍ସ ରହିବନି ଆଉ ଇଜିଲି ମିଶିଯିବ। ଆପଣ ଚାହିଁଲେ ହାତରେ ହଉ କି ୱିସ୍କରେ, ଯେଉଁଥିରେ ବି ୟାକୁ ମିଶାଇ ପାରିବେ। ତ ମୁଁ ଏଇଠି ଚାମଚରେ ହିଁ ଏମିତି ମିଶାଇ ଦେଉଛି। ତାପରେ ଆଉ ଟିକେ ପାଣି ଦେଇକି ତାକୁ ଯେତିକି କନସିଷ୍ଟାନ୍ସିରେ ବନେଇବା କଥା ସେତିକିରେ ବନେଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଇଠି ଯେତିକି କନସିଷ୍ଟାନ୍ସିର ଏଇ ବ୍ୟାଟର ବନେଇଛି ସେତିକିରେ ହିଁ ରଖିବା, ବେଶୀ ପାଣିଆ କରିବାନି। ଏବେ ଆମର ଏଇ ବେସନର ଘୋଳ ଏଇଠି ପ୍ରସ୍ତୁତ ହେଇଯାଇଛି। ଆଉ ଯେଉଁ ପଣସକୁ ଆମେ ସିଝେଇଥିଲେ, ସେ ପଣସକୁ ମୁଁ ଏଇଠି କାଢ଼ି ନେଇଛି, ଆଉ ତାକୁ ଏବେ ଆମେ ଏଥିରେ ଦେଇଦେବା, ଏମିତି ଡିପ୍ କରିଦେବା ଭାଜିବା ପାଇଁ। ଏବେ ତାପରେ ଚାଲନ୍ତୁ ଆମେ ଯିବା ଏ ପଣସକୁ ଫ୍ରାଏ କରିବା ପାଇଁ। ତ ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତେଲ ଏଇଠି ଗରମ ହେଇଗଲାଣି। ଏବେ ଯେଉଁ ରଖିଥିଲି ପଣସକୁ ଡିପ୍ କରିକି ତାକୁ ଏଇଠି ଏମିତି ଦେଇଦେଉଛି, ଆଉ କେୟାରଫୁଲି ହିଁ ଏଇଠି ଦେବା ଏଇଟା, କାରଣ ଯେହେତୁ ତେଲ ଗରମ ଅଛି। ତ ଯେତିକି ଧରୁଛି ମୁଁ ସେତିକି ହିଁ ପ୍ରଥମେ ଦେଇଦେଉଛି, ଆଉ ସାଙ୍ଗେ ସାଙ୍ଗେ ଜମା ବି ଚଟୁ ମାରିବାନି, ଟିକିଏ ସମୟ ପର୍ଯ୍ୟନ୍ତ ବେସନକୁ ସେଟ୍ ହେବାକୁ ଦେବା ଗରମରେ। କଷି ପଣସ କଟାରେ ଏଇ ପଣସ ଭଜାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଯେଉଁ ପଣସରେ ବେଶୀ ମଞ୍ଜି ହେଇନଥାଏ, ତ ସେଇ ପଣସରେ ଏଇ ଭଜା କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏବେ ମାର୍କେଟରେ ଏଇ ପଣସ କଠା ଇଜିଲି ଆଭେଲେବୁଲ୍, ତ ଆପଣ ନିଶ୍ଚୟ ଥରେ ଏଇ ପଣସ କଠାକୁ ଆଣିକି ଏପରି ଭଜା ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଟିକେ ସମୟ ପରେ ବେସନ ମୋର ତଳୁ ସେଟ୍ ହେଇଗଲାଣି। ଏବେ ତାକୁ ଏପଟ ସେପଟ କରିକି 4-5 ମିନିଟ୍ ଭିତରେ ମୁଁ ତାକୁ ଏଠି ଫ୍ରାଏ କରିନେଉଛି। ବେଶୀ ସମୟ ଆମର ଜମା ବି ଲାଗିବନି, ଯେହେତୁ ପଣସ ଆମେ ଆଗରୁ ଭଲସେ ସିଝେଇ ଦେଇଛନ୍ତି, ଖାଲି ବେସନ ଆମର ଏଠି ଭାଜି ହେବାର ଅଛି। ତ ୟାକୁ ବେଶୀ ଜମା ପୁରା କଡ଼ା ଭଜା କରିବାନି, ନହେଲେ ଏଇଟା ଜମା ବି ମୁସମୁସ ହେବନି।
ଏବେ ଦେଖନ୍ତୁ, ହାଲକା ହାଲକା ଏଇଟା ଭାଜି ହେଇଗଲା ପରେ ତାର କଲର୍ ସାମାନ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏହାକୁ ଏମିତି ବାହାର କରିନେବା। ଏଇଠି ଆମର ଏଇଟା ହେଇ ଆସିଲାଣି। ଏମିତି ଗୋଟେ ଗୋଟେ କରିକି ଯେଉଁଟା ହେଇଯାଉଛି, ତ ମୁଁ ଏଇଠି ବାହାର କରିଦେଉଛି। ଜମା ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ଏଇ ଷ୍ଟେଜ୍ରେ ହିଁ ଏକୁ ବାହାର କରିନେବା, ତ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇଠି ସବୁ ଭଜାକୁ ମୁଁ ସର୍ଭ କରିନେଉଛି। ଏଇଠି ଦେଖନ୍ତୁ, ଭଜା କେତେ ନରମ ହେଇଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏଇଠି ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ମୁସମୁସିଆ ହେଇଛି ଆମର ଏଇ ଭଜା। ତ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ପଣସ କଠାର ଭଜାକୁ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି ପ୍ରୋସେସ୍। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।